ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଚାକିରି କରନ୍ତୁ, ନହେଲେ ଭୋକ ଉପାସରେ ମରନ୍ତୁ। କାହିଁକି ମୁଁ ଏ କଥାଟା କହୁଛି? ଆପଣମାନେ ବହୁତ ସାରା ଛୁଆ ଏବେ ଦେଖିଥିବେ, ଚାକିରି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଛୋଟ ଚାକିରିଠୁ ଆରମ୍ଭ କରୁନାହାନ୍ତି। ସବୁବେଳେ ଭାବୁଛନ୍ତି ବଡ଼ ଆଶା। ଭାଇ, ଯାହା ବି ମିଳୁଛି ନା ଏବେକା ଟାଇମ୍ରେ, ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ତ କିଛି ପଇସା ନାହିଁ, ଆପଣମାନେ ଛୋଟ କାମ କରି ଫାଷ୍ଟ ପଇସା କମେଇଲା, ସେଇ ପଇସା ପାଠ ପଢ଼ିକି ଆହୁରି ବଡ଼ ଚାକିରି କରନ୍ତୁ। ଆପଣମାନେ କ'ଣ ଭାବୁଛନ୍ତି, ମୁଁ ଯେ ଏଇ ଛୋଟ ଜିନିଷ କରିବି, ଲୋକମାନେ କ'ଣ କହିବେ, ଲୋକ ଏମିତି କହିବେ, ସେମିତି କହିବେ, ବହୁତ ଜିନିଷ ଆପଣମାନେ ଭାବୁଛନ୍ତି। ଭାଇ, ଆପଣ ଯାହା ଭାବୁଛନ୍ତି ନା, ଲୋକମାନେ ସେତିକି ଭାବୁନଥିବେ ତୁମ ବିଷୟରେ। ତୁମେ ଖାଲି ଫାଲତୁରେ ତାଙ୍କ କଥା ଭାବିକି ତୁମ ସମୟ ନଷ୍ଟ କରୁଛ। ଆଜିକା ଟାଇମ୍ରେ ସମୟ ଏତେ ମୂଲ୍ୟବାନ, ଆପଣମାନେ ଜାଣିନଥିବେ। ସବୁ ଛୁଆମାନଙ୍କୁ କହୁଛି, ଆପଣମାନେ ଯଦି ବଡ଼ ଆଶା ରଖିଛନ୍ତି ନା, ଫାଷ୍ଟ ଛୋଟରୁ ଆରମ୍ଭ କରନ୍ତୁ। କିଛି ଛୋଟ ଜିନିଷ ଶିଖିଲା ପରେ ଆପଣମାନେ ବଡ଼ ଜିନିଷ କରିବେ, ବଡ଼ ଆଶା ରଖିବେ। ଭାଇ, ଆପଣଙ୍କ ତ ଧୈର୍ଯ୍ୟ ନାହିଁ, ଆପଣମାନେ ବଡ଼ ଜିନିଷ କେମିତି କରିବେ? ଯଦି ଆପଣମାନେ ବଡ଼ ଜିନିଷ ଆଶା ରଖୁଛନ୍ତି, ବଡ଼ ଜିନିଷ କରିବା ପାଇଁ ଚାହୁଁଛନ୍ତି ନା, ଫାଷ୍ଟ ସବୁ ଜିନିଷ ଛୋଟରୁ ଆରମ୍ଭ କରାଯାଏ। ବହୁତ ସାରା ଛୁଆଙ୍କୁ ମୁଁ ଦେଖି ସବୁବେଳେ କ'ଣ ଭାବୁଥିବେ ଯେ ଏଇ ଛୋଟ ଜିନିଷଟା ମୁଁ କରିବିନି, ଛୋଟ ଜିନିଷ ମୁଁ ଯଦି କରିବି ମୋର ମାନ ଇଜ୍ଜତ ପଳେଇବ। ଭାଇ, ମାନ ଇଜ୍ଜତ ଆଜିକା ଟାଇମ୍ରେ କିଛି ନାହିଁ। ଆପଣଙ୍କ ତ ଯଦି ପଇସା ନାହିଁ ନା, ଲୋକମାନେ ଆପଣଙ୍କୁ ମାନ ଇଜ୍ଜତ ଦେବେନି। ଯାହା କତିରେ ପଇସା ଅଛି, ତାକୁ ହିଁ ଲୋକମାନେ ମାନ ଇଜ୍ଜତ ଦେଉଛନ୍ତି। ସେଥିପାଇଁ ସବୁବେଳେ ଛୋଟ କାମରୁ ଆରମ୍ଭ କରନ୍ତୁ, ଛୋଟ ଜବ୍ରୁ ଆରମ୍ଭ କରନ୍ତୁ, ବହୁତ ଆଗକୁ ଯିବେ। ଆପଣ ଜାଣିଥିବେ ବିଲ୍ ଗେଟ୍, ସମସ୍ତେ ଏଇ ନାଁଟା ଶୁଣିଥିବେ, ଯେ ମାଇକ୍ରୋସଫ୍ଟ କମ୍ପାନୀ ଯିଏକି ମାଲିକ ସିଏ। ଭାଇ, ସିଏ ବି ଗୋଟେ ଟାଇମ୍ରେ ଚାକିରି କରୁଥିଲେ। ସେ ଚାକିରିରୁ ସବୁ ଜିନିଷ ଶିଖିଲା ପରେ ତାପରେ ବଡ଼ କମ୍ପାନୀ ଠିଆ କରିଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଯିବି, ବଡ଼ କାମରେ ଲାଗିଯିବି, ବଡ଼ କମ୍ପାନୀରେ ଲାଗିଯିବି, ବଡ଼ ଜବ୍ କରିଦେବି? ଭାଇ, ଏମିତି କେବେ ବି ହୁଏନି। ଆପଣ ଫାଷ୍ଟ ଛୋଟରୁ ଆରମ୍ଭ କରନ୍ତୁ, ତାପରେ ଆପଣ ଉପରକୁ ଯିବେ। ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି ନା, ଆପଣ ଯଦି ପଇସା ନାହିଁ ନା, ଆପଣ ଛୋଟ ଜବ୍ କରନ୍ତୁ ନା, ପାର୍ଟ ଟାଇମ୍ ଜବ୍ କରନ୍ତୁ, କ'ଣ ହେଇଗଲା? ଆପଣ ତ ବାପା କତିରେ ପଇସା ନାହିଁ, ଆପଣମାନେ ବାପାଙ୍କ କତିରୁ ପଇସା କ'ଣ ପାଇଁ ମାଗୁଛନ୍ତି? ଭାଇ, ଆପଣ ଯଦି 18 ବର୍ଷ ଉପରକୁ ହେଇଯାଇଛି ନା, ଆପଣ ଯଦି ବାପା ମାଆକୁ ପଇସା ମାଗୁଛନ୍ତି ନା, ଆପଣ ଲାଇଫ୍ରେ ଭାଇ କିଛି କରିପାରିବେନି। ଭାଇ, ଏବେ ବି ଟାଇମ୍ ଅଛି। ଆପଣ ଯଦି 18 ବର୍ଷ ଉପରେ ହେଇଯାଇଛି ନା, କିଛି ସାଇଡ଼୍ ବିଜନେସ୍ କରନ୍ତୁ, ସାଇଡ଼୍ରେ କିଛି ଜବ୍ କରନ୍ତୁ ପାର୍ଟ ଟାଇମ୍, ତାପରେ ଆପଣମାନେ ପାଠ ପଢ଼ନ୍ତୁ। ସେଇ ପଇସାରେ ଆପଣ କେତେ ଦିନ ମଧ୍ୟ ବାପା ମାଆକୁ ମାଗୁଥିବେ। ଆପଣ ଜାଣିନଥିବେ, ଆମେରିକାରେ 18 ବର୍ଷ ପରେ ତାଙ୍କ ବାପା ମା ତାଙ୍କୁ ଛାଡ଼ି ଦିଅନ୍ତି। ତମ କଥା ଏବେ ତମେ ବୁଝ। କ'ଣ ପାଇଁ ଏମିତି କରନ୍ତି ଜାଣିଛନ୍ତି? କାହିଁକିନା ସେମାନେ ନିଜକୁ ବୁଝିବା ଦରକାର, ନିଜେ କିଛି କରିକି ଆଗକୁ ଯିବା ଦରକାର। ଯଦି ଆମ ଇଣ୍ଡିଆରେ ବି ଏମିତି ହୁଏ ନା, ବହୁତ ସାରା ଛୁଆ ଡେଭଲପମେଣ୍ଟ କରନ୍ତି, ବହୁତ ସାରା ଛୁଆ ଆଗକୁ ଯାଆନ୍ତି। ଆଜିକା ଟାଇମ୍ରେ ଆପଣମାନେ ଜାଣିଥିବେ, ଇଣ୍ଡିଆରେ ତ 30 ବର୍ଷ ପର୍ଯ୍ୟନ୍ତ ଛୁଆମାନଙ୍କୁ ପୋଷୁଛନ୍ତି, ବାହା ହେଲା ପରେ ବି ଛୁଆମାନଙ୍କୁ ବାପା ମା ପୋଷୁଛନ୍ତି। ସେଥିପାଇଁ ତ ଇଣ୍ଡିଆ ବହୁତ ଗରିବ ଭାଇ। ବହୁତ ସାରା ଦେଶର ଲୋକମାନେ ବହୁତ ଆଗକୁ ଯାଉଛନ୍ତି, ଇଣ୍ଡିଆ ଲୋକମାନେ କ'ଣ ପାଇଁ ଯାଉନାହାନ୍ତି? ଇଣ୍ଡିଆ ଲୋକମାନଙ୍କ ଚିନ୍ତାଧାରା ବହୁତ ଲୋ। ଆପଣମାନେ ଯଦି ଚିନ୍ତାଧାରା ବଡ଼ ନ ରଖିବେ ନା, ଆପଣମାନେ କେବେ ବି ଆଗକୁ ଯାଇପାରିବେନି। ସବୁବେଳେ ଛୋଟରୁ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ସେ ଛୋଟ ଚାକିରି ହେଉ, ଛୋଟ ବିଜନେସ୍ ହେଉ, ଯାହା ବି ହେଉ। ଆଜି ଟାଇମ୍ରେ ଲୋକମାନେ ନା ଖାଲି ଦେଖିବା ଚକ୍କରରେ ରହୁଛନ୍ତି, ମୁଁ ଗୋଟେ ଭଲ ସାର୍ଟ ପିନ୍ଧିବି, ଭଲ ମୋବାଇଲ ଧରିବି, ଭଲ ଗାଡ଼ି ଧରିବି। ଭାଇ, ଏଇଭଳିଆ ଚକ୍କର ଆପଣମାନେ ଯଦି ବଞ୍ଚୁଥିବେ ନା, ଆପଣମାନେ ଲାଇଫ୍ରେ କିଛି ବି କରିପାରିବେନି। ଯେଉଁଠି ଅଛନ୍ତି ସେଇଠି ରହିବେ, ଆହୁରି ବି ତଳକୁ ଖସି ପଡ଼ିବେ। ଯଦି ଆପଣମାନେ ଆପଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଗକୁ ଯିବା ପାଇଁ ଚାହୁଁଛନ୍ତି ନା, ଆପଣମାନେ ଛୋଟ ଜବ୍ର ହଉ, ଆପଣମାନେ ଛୋଟ ବିଜନେସ୍ ହଉ, ଆରମ୍ଭ କରନ୍ତୁ। ଆପଣମାନେ ଆଗକୁ ବହୁତ ସକ୍ସେସ୍ ପାଇବେ। କାହିଁକିନା ଆଜିକା ଟାଇମ୍ରେ ବହୁତ ସାରା ଛୁଆଙ୍କ ଚିନ୍ତାଧାରା, ମାନେ ଭାବିବା ଶକ୍ତି ବହୁତ ଲୋ ହେଇଗଲାଣି। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଆଣିଲି। ଆପଣ ଭାବନ୍ତୁ ଫାଷ୍ଟ ବହୁତ ବଡ଼, କିନ୍ତୁ କରନ୍ତୁ ଧୀରେ ଧୀରେ। ଯଦି ଆପଣମାନେ ବଡ଼ ଆଶା ରଖିଛନ୍ତି ନା, ଆପଣମାନେ ଛୋଟରୁ ଶିଖି ଶିଖି ଯାଆନ୍ତୁ, ତାପରେ ବଡ଼ ହେବେ। ଯଦି ଆପଣମାନେ ଆଶା ରଖିଛନ୍ତି ବଡ଼, ଏକାଥରେ ବଡ଼ କରିଦେବେ ନା, ଆପଣ ଧକିନ ତଳକୁ ଖସି ପଡ଼ିବେ। ସେଥିପାଇଁ ସବୁ ଛୁଆମାନଙ୍କୁ କହୁଛି, ଛୋଟ ଚାକିରି ହେଉ, ଛୋଟ ଜବ୍ ହେଉ, ଆପଣମାନେ ଫାଷ୍ଟ ଆରମ୍ଭ କରନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କ ଲାଇଫ୍ କେମିତି ଚେଞ୍ଜ ହେଉଛି। ସବୁବେଳେ ଫ୍ୟାମିଲି ଉପରେ, ବାପାଙ୍କ ଉପରେ କେବେ ଡିପେଣ୍ଡେଣ୍ଟ ହୁଅନ୍ତୁନି। ନିଜେ କ'ଣ କରିପାରିବେ ଦେଖନ୍ତୁ, ନିଜେ କେମିତି ଆଗକୁ ଯିବେ ଦେଖନ୍ତୁ। ଆଜି ଟାଇମ୍ରେ କେହି କାହାର ନୁହନ୍ତି। ଯଦି ବାପା ମା ଆପଣମାନଙ୍କୁ ଦେଉଛନ୍ତି ନା, ସେଇଟା ଭାଗ୍ୟର କଥା ଭାଇ। ଆପଣ ବାପା ମା ଆଜି ପର୍ଯ୍ୟନ୍ତ ଦେଉଛନ୍ତି। ଭାଇ, ଆଗରୁ ଆମେ ଯେତେବେଳେ ପଢ଼ୁଥିଲୁ ନା, ଆମ ବାପା ମା ନା ବହୁତ ମାନେ କଷ୍ଟରେ ପଇସା ଦେଉଥିଲେ ଆମେ ପାଠ ପଢ଼ିବା ପାଇଁ। ଭାଇ, ଏବେକା ଟାଇମ୍ରେ ଛୁଆମାନଙ୍କୁ ନା ବହୁତ ପଇସା ଦେଉଛନ୍ତି ପାଠ ପଢ଼ିବା ପାଇଁ, ବହୁତ ଜିନିଷ ଦେଉଛନ୍ତି, ଗାଡ଼ି, ମୋବାଇଲ ସବୁ ଜିନିଷ ଦେଉଛନ୍ତି। ଆମକୁ ତ ସାଇକେଲ ବି ନଥିଲା ସେତେବେଳେ ଟାଇମ୍ର, ଆମେ ତଥାପି ପାଠ ପଢ଼ିକି ଆସିଛୁ। ଭାଇ, ଯାହା ବି ପଢ଼ିଛୁ ନା, ବହୁତ ଜିନିଷ ପଢ଼ିଛୁ, ବହୁତ ଜିନିଷ ଶିଖିଛୁ। ଆଜିକା ଟାଇମ୍ରେ ଛୁଆମାନେ ନା ପାଠ ପଢ଼ିବା ଚକ୍କରରେ ଯାଇକି ଖାଲି କଲେଜରେ ୟା ତା ସାଙ୍ଗରେ ବୁଲୁଛନ୍ତି, ମସ୍ତି କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ପାର୍ଟି କରୁଛନ୍ତି। ଭାଇ, ଏମିତି ଯଦି ଆପଣମାନେ କରୁଥିବେ ନା, ଆପଣ ଲାଇଫ୍ରେ ଆଗକୁ କେବେ ବି ବଢ଼ିପାରିବେନି। ଭାଇ, ଆଗକୁ ଦୁନିଆ ଏତେ ଚେଞ୍ଜ ହେବ, ଆପଣମାନେ ଦୁନିଆ ସାଙ୍ଗରେ ତାଳ ଦେଇ ଚାଲିପାରିବେନି। କାହିଁକିନା ଆମେ ଆଗରୁ ଯାହା ବି ପାଠ ପଢ଼ୁଥିଲୁ ନା, ସେତେବେଳେ ଆମେ ପାଠ ପଢ଼ା ଛାଡ଼ିଲା ପରେ ସେତେବେଳେ ଆମେ ବାହାରକୁ ଆସି କିଛି ବି ଶିଖି ଯାଇଛୁ କାମ। ଏବେ ଆମେ ଯାହା ବି ପାରିବୁ ତାହା କରିପାରିବୁ। କିନ୍ତୁ ଆପଣମାନେ ଯାହା ବି ପାଠ ପଢ଼ୁଛନ୍ତି, ଏବେ ଯଦି ବାହାରକୁ ଆସିବେ ନା, ମାନେ ବହୁତ କଷ୍ଟ ପାଇବେ, ବହୁତ ଯନ୍ତ୍ରଣା ପାଇବେ। ପାଠ ପଢ଼ିକି ଚାକିରି ବି ନାହିଁ ଆଜିକା ଟାଇମ୍ରେ। ଯାହା ବି ପାଠ ପଢ଼ୁଛନ୍ତି ଆପଣମାନେ, ଯଦି ଆପଣମାନେ ପାଠ ପଢ଼ୁଛନ୍ତି ନା, ଭଲସେ ପାଠ ପଢ଼ନ୍ତୁ। ଏମିତି ସେମିତି ଆପଣମାନେ ମସ୍ତି କରିକି ପାଠ ପଢ଼ନ୍ତୁ, ଆପଣମାନେ ଆଗକୁ ବହୁତ ହଇରାଣ ହେବେ। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଆପଣମାନଙ୍କୁ ଜଣେଇଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ଆପଣମାନେ କିଛି କରିବା ପାଇଁ ଚାହୁଁଛନ୍ତି, ଛୋଟରୁ ଆରମ୍ଭ କରନ୍ତୁ, ଆଗକୁ ବହୁତ ଡେଭଲପମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।